ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍। ଘରେ ଏତେ କିଛି କରୁଛି, ସୋସାଇଟି ପାଇଁ ଏତେ କିଛି କରୁଛି, ଚାକିରି କ୍ଷେତ୍ରରେ ଏତେ କିଛି କରୁଛି, ହେଲେ ତାକୁ ମାନ ସମ୍ମାନ ଇଜ୍ଜତ ମିଳୁନି କାହିଁକି? ଏଇସବୁ ଗୁଡ଼ାକ ଆମର କାହିଁକି ହୁଏ ନା, ଜନ୍ମକୁଣ୍ଡଳୀରେ ଯଦି ରାହୁ କେତୁ ଏମିତିଆ ସ୍ଥାନରେ ଥାଆନ୍ତି ଯିଏକି ଆମକୁ ଯେଉଁଟା ସପୋର୍ଟ ଦେବା କଥା ନ ଦେଇକି ନେଗେଟିଭ୍ ସପୋର୍ଟ ଦିଅନ୍ତି। ଏଗୁଡ଼ାକୁ ଆମେ ଏମିତି କିଛି ଉପାୟ କରିବା ଯେଉଁ ଉପାୟ ଦ୍ୱାରା ଆମକୁ ମାନ ସମ୍ମାନ ଇଜ୍ଜତ ସବୁଠି କିଛି ଆମର ବାହି ବାହି ମିଳିବ। ତେଣୁକରି ଲେଟ୍ ନକରି ମୁଁ ଯେଉଁ ଉପାୟଟା କହୁଛି ଆପଣମାନେ ଲେଖି ରଖନ୍ତୁ, ନହେଲେ ମନେ ରଖନ୍ତୁ। ଉପାୟଟି କ'ଣ ନା, ଆପଣଙ୍କୁ 7ଟା ରବିବାର କରିବାକୁ ହେବ। ବର୍ଷକ ଭିତରେ 7ଟା ରବିବାର କରିବେ, ଲଗାତାର ବି 7ଟା ରବିବାର କରିପାରନ୍ତି। କ'ଣ କରିବେ ନା, ବାପ ତୁଲ୍ୟ, ଜେଜେ ତୁଲ୍ୟ, ନହେଲେ ଅଜା ତୁଲ୍ୟ ଲୋକ ହାତରୁ ଆପଣ ଗୁଡ଼ ନେବେ। ତା ମାନେ ହେଉଛି, ମୁଁ କହିନି ରବିବାର ଦିନ ସୁରୁ କରିବ। ରବିବାର ହେଇଥିବ, ଆପଣଙ୍କ ବାପା ହେଇପାରନ୍ତି, ଚାଚା ହେଇପାରନ୍ତି, ଅଜା ହେଇପାରନ୍ତି, ବୁଢ଼ାବାପା ହେଇପାରନ୍ତି, ଏ ଆଙ୍କ ହାତରୁ ଆପଣ ଗୁଡ଼ ନେବେ ରବିବାର ଦିନ। ଯେଉଁ ଗୁଡ଼ଟା ନେବେ ଆପଣ ଛୋଟିଆ ଟିକେ ନେଇଯିବେ, ଖାଇଦେବେ। ଆପଣ କହିପାରନ୍ତି, ଦିଦି ମୁଁ ଡାଇବେଟିସ୍ ଲୋକ, ସେ ଗୁଡ଼ ଖାଇବିନି, କ'ଣ କରିବି? ନା, ଆପଣ ସେ ଗୁଡ଼ ଖଣ୍ଡିକ ଆଣିକି ଟିକେ ଖାଲି ଜିଭରେ ଲଗେଇଦେବେ, ଆଉ ସେ ଗୁଡ଼କୁ ଆପଣ କେଉଁଥିରେ ବାନ୍ଧିକି ନିଜ ପାଖରେ ରବିବାର ଦିନଟି ପାଖରେ ରଖିବ। ତା ପରଦିନ ସୋମବାର ଦିନ ନେଇକି କୌଣସି ଗଛ ପାଖରେ ଦେଇଦେଇ ଆସିବେ, ହେଲା। ଆଉ ଯିଏ ନର୍ମାଲ ଲୋକ ଆଣିଲେ ସେ ଗୁଡ଼ଟାକୁ ସେ ଖାଇଦେବେ। ଆପଣ ଅଧିକା ଆଣିବେନି, ଟିକେ ଆଣିବେ ତାଙ୍କ ହାତରୁ ଆଉ ଖାଇଦେବେ। କିନ୍ତୁ ଯଦି ଲଗାତାର ଶନିବାର 7ଟା କରିଦେଉଛନ୍ତି କିଛି କହିବାର ନାହିଁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, 7ଟା ରବିବାର କରିବେ ବର୍ଷକ ଭିତରେ। ଗୋଟିଏ ରବିବାର ଯେମିତି ସରିଯିବ ତାକୁ କ୍ୟାଲେଣ୍ଡରରେ ଲେଖି ରଖିବେ ଯେ ଗୋଟିଏ ସରିଗଲା, ଦୁଇ ସରିଗଲେ ଦୁଇ ଲେଖି ରଖିବେ। ଏଇଭଳି ବର୍ଷକ ଭିତରେ 7ଟା ରବିବାର କରିବେ। ଦେଖିବେ ଏଟା କଲା ପରେ ଆପଣଙ୍କୁ କେମିତି ମାନ ସମ୍ମାନ ଇଜ୍ଜତ ମିଳୁଛି। ତାପରେ ଦୁଇରେ କ'ଣ କରିବେ ନା, ଆପଣ ଆଜିକାଲି ସମସ୍ତେ ବିଜି, ଅଫିସ୍ କାମ ଘରେ କରୁଛନ୍ତି କି ବ୍ୟସ୍ତ ହେଇକି ଆସି ଥକି ଯାଇକି ବେଡ଼ରେ ଶୋଉଛନ୍ତି, କହୁଛନ୍ତି ଖାଇବାକୁ ନେଇ ଆସ ବେଡ଼୍ ଉପରକୁ। ବେଡ଼୍ ଉପରେ ଖାଇବେ ନାହିଁ, ଚେଷ୍ଟା କରିବେ ଆପଣଙ୍କର ଡାଇନିଂ ଟେବୁଲ୍ ଉପରେ ଖାଆନ୍ତୁ କି ଆପଣଙ୍କର ଯେଉଁଠି ବସିକି ଖାଇବା କଥା ଖାଆନ୍ତୁ। କାହିଁକି ନା ଆପଣ ବେଡ଼୍ ଉପରେ ଖାଇବା ମାନେ ଆପଣ ହେଉଛନ୍ତି ରାହୁ କେତୁକୁ ଆକ୍ଟିଭ୍ କରିଦେଲେ। ତା ଦ୍ୱାରା ରାହୁ କେତୁ ଯେତେବେଳେ ଆକ୍ଟିଭ୍ ହେଇଯାଆନ୍ତି ଆପଣଙ୍କକୁ ନେଗେଟିଭ୍ ଦୃଷ୍ଟିରେ ଦେଖନ୍ତି। ତେଣୁକରି ଆପଣଙ୍କୁ ଯେଉଁ ଫଳ ରାହୁ କେତୁ ଦେବା କଥା ନ ଦେଇକି ତା ବିପରୀତ ଫଳ ଦିଅନ୍ତି। ତେଣୁକରି ଚେଷ୍ଟା କରିବେ ଆପଣଙ୍କ ବେଡ଼୍ ଉପରେ ଖାଇବେ ନାହିଁ, ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ, ଏଗୁଡ଼ାକ ଧ୍ୟାନ ଦେବେ। ତାପରେ ଥାର୍ଡ଼ରେ କ'ଣ କରିବେ ନା, ଆପଣ ଆଜିକାଲି ତ ସମସ୍ତଙ୍କ ଘରେ ଡିନର ସେଟ୍ ରହୁଛି, ଟିକେ କ୍ରାକ୍ ହେଇଗଲାକୁ ଭାବୁଛନ୍ତି ନା ଏତେ କଷ୍ଟଲିର ଏତେ ଟଙ୍କାର ଡିନର ସେଟ୍ ମୁଁ ନଷ୍ଟ କରିଦେବି ନା ରଖିଦେବି ନା, ନା ନା ଏଥିରେ ଖାଇଦେବି, ଆଉ ଗେଷ୍ଟ ତ ନୁହଁ ମୁଁ ତ ଖାଇଦେବି। କିନ୍ତୁ ଆପଣ ସେ ଯେଉଁ ଟିକେ କ୍ରାକ୍ ହେଇଯାଇଛି ସେ ଡିନର ସେଟ୍ କି ଯେଉଁ ପ୍ଲେଟ୍ ହଉ କି ଯେଉଁ କପ୍ରେ ଚାହା ପିଉଛନ୍ତି ଟିକେ ହେଇଯାଇଛି, ସେଥିରେ ଆପଣ ପିଇବେ ନାହିଁ କି ଚାହା ପିଇବେ ନାହିଁ କି ସେ ପ୍ଲେଟ୍ରେ ଖାଇବେ ନାହିଁ। କହିବେ କାହିଁକି ଦିଦି ଟିକେ ତ କ୍ରାକ୍ ହେଇଛି। ଦେଖନ୍ତୁ, ଆପଣ ଯେତେବେଳେ ସେଇ ପ୍ଲେଟ୍ରେ ଖାଇଲେ ଆପଣଙ୍କ ଧ୍ୟାନ ସେଇ କ୍ରାକ୍ ପାଖକୁ ଯିବ। ଯିବା ଟାଇମ୍ରେ ଆପଣ ସେଇ ସମୟରେ ଭାବିବେ ମୋ ପ୍ଲେଟ୍ଟା କ୍ରାକ୍ ହେଇଗଲା କି ଏତେ ଦାମୀ ଥିଲା ଏଟା ଟିକେ ଫାଟିଗଲା, ହଁ ଖାଇଦେଲି। ସେ ଯେଉଁ ଦାଗଟା ଚିନ୍ତାଧାରା ଆପଣଙ୍କ ଖାଦ୍ୟ ସହିତ ଗଲା, ସେଇ ଖାଦ୍ୟ ସହିତ ଯିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ସେଇଭଳି ଦାଗ ଆସିଯାଏ। ତେଣୁକରି ଏ ଛୋଟ ଛୋଟ ଜିନିଷ ଗୁଡ଼ାକ ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଏଗୁଡ଼ାକରୁ ଆପଣ ଦୂର ରୁହନ୍ତୁ। ହେଲା, ଏ ତିନୋଟି ଉପାୟ ମେନ୍ କରିଦେଲେ ଆପଣ କଲେ। ତାପରେ ମୁଁ ଆପଣଙ୍କୁ କ'ଣ କହିଥିଲି ନା ଗୋଟେ ବୋନସ୍ ଉପାୟ ଦେବି। ଯେ ବୋନସ୍ ଉପାୟଟା ଆପଣଙ୍କର ହେଉଛି ରାମବାଣ। ସେ ଉପାୟଟା କଲା ପରେ ଦେଖିବା ଆପଣଙ୍କୁ କେତେ ବେନିଫିଟ୍ ଦେଉଛି। କ'ଣ ନା ଆପଣ ଦେଖିବେ, ଯିଏ ଆପଣଙ୍କୁ ଲାଗୁଛି ଯିଏ ବହୁତ ଧନୀ, ତାଠାରୁ ରବିବାର ଦିନ ଗୋଟେ ତୁଳସୀ ଗଛ ମାଗିକି ଆଣିବେ। ରବିବାର ଦିନ କହୁଛି, ରବିବାର ଦିନ ଗୋଟେ ତୁଳସୀ ଗଛ ମାଗିକି ଆଣିବେ।
ଯଦି ଈଶ୍ୱରଙ୍କ କୃପା ଥିବ, ଆପଣଙ୍କର ସମୟ ଭଲ ଥିବ, ନିଶ୍ଚୟ ସେ ଲୋକ ଆପଣଙ୍କୁ ମାଗିଲା ମାତ୍ରେ ଦେଇଦେବ। ଆଉ ଆପଣ ସେ ତୁଳସୀ ଗଛଟା ଆଣିଲା ପରେ ସେ ତୁଳସୀ ଗଛଟାକୁ ଅତି ଯତ୍ନର ସହକାରେ ବଢ଼େଇବେ। ସେ ତୁଳସୀ ଗଛଟା ଯଦି ହରା ଭରା ହେଇକି ବଡ଼ ହେଇଗଲା, ତାହେଲେ ଜାଣିବେ ଆପଣ ତାରି ଭଳିଆ ଧନୀ ବନିବେ ଆଗକୁ। ଆଉ ଯଦି ସେ ତୁଳସୀ ଗଛଟା ତାହେଲେ ନ ବଞ୍ଚିକି ମରିଗଲା, ତାହେଲେ ଜାଣିବେ ଯେ ଆପଣଙ୍କୁ ଈଶ୍ୱର ଯେତିକି ଦେଇଛି, ଏବେ ଯେଉଁ ସ୍ଥିତିରେ ଅଛନ୍ତି ସେଇଭଳିଆ ସ୍ଥିତିରେ ରହିବେ। ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଆଗକୁ ବଢ଼ିବା ପାଇଁ। ଆଉ ଯଦି ସେ ଲୋକ ନଦେଲା, ମନା କରିଦେଲା, କିନ୍ତୁ ଆପଣ ଛାଡ଼ିବେନି। ତାକୁ ମଝିରେ ମଝିରେ କହିକି ଭଲ ବ୍ୟବହାର କରିକି ତାଠାରୁ ଯେମିତି ହେଲେ ଗୋଟେ ତୁଳସୀ ଗଛ ମାଗିକି ଆଣିବେ। ଆଉ ଈଶ୍ୱରଙ୍କ ବ୍ଲେସିଂ ଥିଲେ ନିଶ୍ଚୟ ଆପଣଙ୍କୁ ସେ ତୁଳସୀ ଗଛ ମିଳିଯିବ। ଆଉ ଆପଣ ଚେଷ୍ଟା କରିବେ ସେ ତୁଳସୀ ଗଛକୁ ବଞ୍ଚେଇକି ବଡ଼ କରିବା ପାଇଁ। ଦେଖିବେ, ଏଟା କଲା ପରେ ଆପଣଙ୍କ ଜୀବନର ସବୁକିଛି ପରିବର୍ତ୍ତନ ହେଇଯିବ। ଆପଣ ଯେତେ ଯାହା ଯେଉଁ ଲୋକଠାରୁ ଆପଣ ତୁଳସୀ ଗଛ ଆଣିଥିଲେ, ତାରି ଭଳିଆ ଆପଣ ବି ଧନୀ ହେଇକି ଆଗକୁ ଆଗକୁ ବଢ଼ି ଚାଲିବେ। ଏ ଛୋଟ ଛୋଟ ଉପାୟ ଗୁଡ଼ାକ ଆପଣ କରନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନ କେତେ ସରଳ ସହଜ ହେଇଯିବ। ଆଉ ଆପଣ ଏଇ ଉପାୟ ଗୁଡ଼ାକ କଲା ପରେ ଆପଣଙ୍କୁ କ'ଣ ଲାଗୁଛି ମୋ ଉପାୟ ଗୁଡ଼ାକ, ଆପଣ କମେଣ୍ଟରେ ଲେଖିକରି ଜଣାଇବେ। ଆଉ ଦିଦିଙ୍କ ଉପାୟରେ ତ ଆପଣଙ୍କୁ କେଉଁଠି ଅଧିକ କଷ୍ଟ କରିବାକୁ ପଡ଼ିବାକୁ ପଡ଼ୁନି କି କୌଣସି ଜିନିଷପତ୍ର ଆଣିବାକୁ ଦୂରକୁ ଯିବାକୁ ପଡ଼ୁନି। ଘରେ ହିଁ ଥିବା ଜିନିଷରେ ମୁଁ ଉପାୟ ସବୁ କହୁଛି। ଆପଣମାନଙ୍କୁ ମୋ ଚ୍ୟାନେଲଟି କିଭଳି ଲାଗୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ଦିଦିର ଚ୍ୟାନେଲ ନାଁଟି ମନରେ ଅଛି ତ? କ'ଣ ନମ୍ବର କୁହନି କି? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।